ଏମିତି ଭଙ୍ଗାରୁଜା କରୁଛ, ସେଠି ଘରେ ସମସ୍ତେ ଜାଣିସାରିଲେଣି ସେ ପିଲାର କିଛି ଶକ୍ତି ଅଛି ବୋଲି, ସେ ତମକୁ ମାରିବା ପାଇଁ ଜନ୍ମ ହେଇଛି ବୋଲି।
ଅନ୍ୟର ରାଗ ରୂପା ଉପରେ କାହିଁକି ସୁଝଉଛ? ଯଦି ତମର ଫେଲ୍ ହେଇଗଲା, ସକ୍ସେସ୍ ହବା ପାଇଁ ଆମେ ଆଉ କିଛି ଭାବିବା। କିଛି ନା କିଛି ବାଟ ନିଶ୍ଚୟ ମିଳିଯିବ।
ମୁଁ ଜାଣିଛି, ମୁଁ ଜାଣିଛି ମୋତେ ବାଟ ମିଳିଯିବ। ମୋ ଯୋଜନା ମାଟିରେ ମିଶିଗଲା, ସେଥିପାଇଁ ମୁଁ ଚିନ୍ତିତ ନୁହଁ। ସାମାନ୍ୟ ଗୋଟେ ପିଲାଠୁ ମୁଁ ହାରିଗଲି, ସେଥିପାଇଁ ମୁଁ ଚିନ୍ତିତ।
ଭୁଲ କହିଲ ତମେ, ସିଏ ସାମାନ୍ୟ ଛୁଆ ନୁହେଁ। ଥରେ ନୁହଁ, ଦି ଦି ଥର ସେ ଲିସା ମାମାକୁ ଆଉ ତମକୁ ହରେଇ ଦେଇପାରିଲା। ତାକୁ ତମେ ସାମାନ୍ୟ ବୋଲି ମନେ କରିବାଟା ସେଇଟା ତମ ପାଇଁ କ୍ଷତିକାରକ। ମୁଁ ତ କହିବି ସେ ଦୁର୍ଜୟ ଆଉ ସ୍ତୁତିଙ୍କଠୁ ବେଶୀ ଶକ୍ତି ତାର ଅଛି। ଏବେ ତାକୁ ଆଟାକ୍ କରିବା ପୂର୍ବରୁ ପ୍ଲାନ୍ଟା ପରଫେକ୍ଟ ହେବା ଦରକାର।
ଠିକ୍ କହିଛୁ। ମୁଁ ରାଗରେ ତୋ ତଣ୍ଟି ଧରିଲି, ସେଇଟା ତୁ ଧରିବୁନି। ଏବେ ତୁ ଘରକୁ ଯା ଆଉ ସେ ପିଲା ଉପରେ ନଜର ରଖ। ଏଥର ମୁଁ ଏମିତି କିଛି କରିବି, ଖାଲି ମୁଁ ଏକା ନୁହଁ, ମୋ ସାଙ୍ଗେ ଲିସା ଆଉ ତୁ ରହିବ। ଏଥର ମୁଁ ସେ ପିଲାକୁ ମାରିବି ମାନେ ମାରିବି।
ସ୍ତୁତି।
ହଁ।
ମୋର ତମ ସହିତ କିଛି କଥା ହେବାର ଅଛି।
ମୋର କିନ୍ତୁ ଏବେ ଅନେକ କାମ ଅଛି, ମୁଁ କାମ ସାରିକି ଆସେ, ତାପରେ କଥା ହେବା।
ନାଇଁ ସ୍ତୁତି, ମୁଁ ତମ ସାଙ୍ଗରେ ଏବେ କଥା ହେବାକୁ ଚାହୁଁଛି। I am very serious.
Okay.
Aghori ବାବା ମୋତେ ବାରମ୍ବାର କହିଥିଲେ ପିଲାଟିକୁ ସେଫ୍ ରଖିବା ପାଇଁ। ମାମା ବି ଏ ଦୁନିଆରୁ ଚାଲିଗଲେ, ସେଇ ଭରସାରେ କି ଆମେ ତାଙ୍କ ଝିଅକୁ ନିରାପଦରେ ରଖିପାରିବା, ଯେଉଁ କଥାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଉଚିତ।
ଏ ବିଷୟରେ ତ ଆମେ ସମସ୍ତେ କଥା ହେଇଥିଲୁ, ସବୁବେଳେ ପିଲା ପାଖରେ କେହି ନା କେହି ରହିବେ, ତାକୁ ଏକା ଛାଡ଼ି କେହି କୁଆଡ଼େ ବି ଯିବେନି।
ସେସବୁ କଥା ଠିକ୍ ସ୍ତୁତି, କିନ୍ତୁ ଆମକୁ ଆଉ ଗୋଟେ କାମ କରିବାର ଅଛି। ମୁଁ କ'ଣ କହୁଥିଲି କି ତମେ ଟିକେ ବାପାଙ୍କ କଥା ଭାବ।
କାଇଁ, ବାପାଙ୍କର କ'ଣ ହେଇଛି?
ତମେ ତ ଜାଣିଛ ସ୍ତୁତି, ବାପା ମାମାଙ୍କୁ କେତେ ଭଲ ପାଆନ୍ତି। ମାମା ଏ ଦୁନିଆ ଛାଡ଼ି ଚାଲିଗଲା ପରେ ବାପା ଯେତିକି ରିଆକ୍ଟ କରିବା କଥା କରିନାହାନ୍ତି, ଯେତିକି କାନ୍ଦିବା କଥା କାନ୍ଦି ନାହାନ୍ତି। ମଣିଷ ଦୁଃଖରେ ଥିଲେ ମନ ଖୋଲି କାନ୍ଦିଲେ ସେ ମଣିଷର ମନଟା ହାଲକା ହେଇଯାଏ, ଧୀରେ ଧୀରେ ସେ ମଣିଷ ନର୍ମାଲ ହେଇଯାଏ। କିନ୍ତୁ ସେଇ ଦୁଃଖକୁ ମଣିଷ ନିଜ ଛାତି ଭିତରେ ଚାପି ରଖିଲେ ସେ ବହୁତ କଷ୍ଟ ପାଏ, ସେ ନିଜେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼େ, ଯେଉଁଟାକି ଜମା ବି ଠିକ୍ ନୁହେଁ। ଅଘୋରୀ ବାବା କହୁଥିଲେ ସତ୍ ଆଉ ଅସତର ଲଢ଼େଇ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ତେଣୁ ମୁଁ ଚାହେଁନି ବାପା ସେ ଭୟଙ୍କର ଲଢ଼େଇ ଭିତରେ ରହି ନିଜେ ନିଜର ମାନସିକ ଭାରସାମ୍ୟ ହରାଇ ବସନ୍ତୁ।
ତୁ ଠିକ୍ ବୁଝିଛୁ ଲିସା, ମୁଁ ଯେମିତି କହୁଛି ସେମିତି କଲେ ଆମେ ଯୁଦ୍ଧ ନିଶ୍ଚୟ ଜିତିବା। ତୁ ରହ ଟିକେ, ସେଠି କିଏ ଅଛି ମୁଁ ଦେଖିକି ଆସୁଛି।
ମୁଁ ତତେ ଭୟ କରେନି, ଆଉ ମୁଁ ଏଇଠିକି ତୋଠୁ ପ୍ରତିଶୋଧ ନେବା ପାଇଁ ଆସିଛି।
ପ୍ରତିଶୋଧ? କି ପ୍ରତିଶୋଧ? ମୁଁ ତୋର କଣ କରିଛି?
ଭୁଲିଗଲୁ, ଭୁଲିଗଲୁ ତୁ କ'ଣ କରୁଛୁ? ତୁ ସିନା ଭୁଲିଛୁ, ହେଲେ ମୁଁ ଭୁଲିନି। ତୁ ମୋ ଦୁର୍ଗାଙ୍କୁ ମାରିଛୁ, ଆଉ ତାର ଦଣ୍ଡ ତତେ ଭୋଗିବାକୁ ହବ। ଛାଡ଼ିବିନି ତତେ, ଆଜି ଛାଡ଼ିବିନି, ଛାଡ଼ିଦେବି, ମାରିଦେବି ତତେ ଆଜି, ତତେ ଆଜି ଜୀବନରୁ ମାରିଦେବି।
ଛାଡ଼ି, ଛାଡ଼ିଦେ ମତେ। ଆରେ ତୁ ଛାଡ଼ିଦେ, ସେ ବିଷୟରେ ଆମେ କଥା ହବା। ଛାଡ଼ ମତେ, ଆରେ ଛାଡ଼ିଦେ ମତେ,
ଜମା ନୁହଁ, ତତେ ମୁଁ କେବେ ଛାଡ଼ିବିନି, ତତେ ଆଜି ଶେଷ କରିଦେବି।
ପାପା, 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 ବାପା କୁଆଡ଼େ ଗଲେ? ଭୁଲଟା ପ୍ରକୃତରେ ମୋର। ମୁଁ ସବୁବେଳେ ବାପାଙ୍କ ପାଖେ ପାଖେ ରହିବା ଉଚିତ ଥିଲା। ବାପା ଠିକ ଅଛନ୍ତି ତ?
ହଁ ସ୍ତୁତି, ବାପା ନିଶ୍ଚୟ ଠିକ୍ ଥିବେ, ତମେ ଜମା ବ୍ୟସ୍ତ ହୁଅନି।
ସ୍ତୁତି, ଭାଉଜ, ଭାଇ କୋଉଠି ଅଛ? ଟିକେ ଜଲ୍ଦି ଆସ।
କଣ ହେଲା? ତମ ହାତରେ ଏଇଟା କଣ ଦଉଛ?
ଚିଠି ପାପା ମାମାଙ୍କୁ ଲେଖିଛନ୍ତି।
ସେ ଚିଠିରେ କଣ ଲେଖିଛନ୍ତି ବାପା?
ଦୁର୍ଗା, ମୁଁ ତମକୁ ବହୁତ ମିସ୍ କରୁଛି। ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ତମ ବିନା ମୁଁ ବଞ୍ଚି ପାରିବିନି ଦୁର୍ଗା। ତମେ ଯୋଉଠି ବି ଅଛ, ମୁଁ ସେଇଠିକି ଆସିବାକୁ ଚାହେଁ।
ଛାଡ଼ିବିନି ତତେ, ଆଜି ଜୀବନରୁ ମାରିଦେବି।
ଛାଡ଼ିଦେ ମତେ, ଛାଡ଼େ। ମୁଁ ତୋ ମନର ଅବସ୍ଥା ବୁଝୁଛି ଆଦିତ୍ୟ, କିନ୍ତୁ ତୁ ଯଦି ଚାହିଁବୁ ମୁଁ ତତେ ସାହାଯ୍ୟ କରିବି।
ମତେ କାହାର ସାହାଯ୍ୟ ଦରକାର ନାହିଁ। ତତେ ମରି ସାରିଲା ପରେ ଯାଇକି ମୁଁ ଶାନ୍ତି ହେବି।
ପାଗଳାମି କରନି ଆଦିତ୍ୟ, ସେଥିରେ ତୋର ହିଁ କ୍ଷତି ହବ। ତୁ ବରଂ ମୋ ସାଙ୍ଗରେ ସନ୍ଧି କରିନେ, ମୋର କାମ ହେଇଯିବ ଆଉ ତୋର କିଛି ବି କ୍ଷତି ହବନି।
ସେ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ଆଜି ତୁ ମରିବୁ, ନିଶ୍ଚୟ ମରିବୁ।
କିଏ ବଞ୍ଚିବ ମୁଁ ଦେଖିବି। ଦୁର୍ଗାଙ୍କୁ ମାରିଲା ବେଳେ ତାଙ୍କୁ କେତେ କଷ୍ଟ ହେଇଥିଲା, ଏଇଟା ଏବେ ତୁ ଅନୁଭବ କରିବୁ।
ଏବେ ଦେଖ କିଏ ମରିବ, ମୁଁ ନା ତୁ।
ମୁଁ ସତରେ ବୁଝିପାରୁନି ପାପା ଗଲେ କୁଆଡ଼େ? ଆମେ ତାଙ୍କୁ ଏବେ ଖୋଜି କୋଉଠୁ ପାଇବା?
ଆମେ ତ ପାପାଙ୍କୁ ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ସେ କୋଉଠି ବି ନାହାନ୍ତି।
ଆମ ପାଖରେ ଆଉ ସମୟ ନାହିଁ ସ୍ତୁତି। ଆମକୁ ଆମ ଶକ୍ତି ପ୍ରୟୋଗ କରି ଜାଣିବାକୁ ହେବ ପାପା କୋଉଠି ଅଛନ୍ତି।
ବାପା ବିପଦରେ ଅଛନ୍ତି। ଆମ ସମସ୍ତଙ୍କୁ ତାଙ୍କ ପାଖକୁ ଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ। ଆମେ ତାଙ୍କ ପାଖକୁ ଯିବା।
ଚାଲ, ଶୀଘ୍ର ଚାଲ।
ଚାଲ ଚାଲ ଚାଲ।
କବାଟ ଖୋଲୁନି। କିଏ ଅଛ? କବାଟ ଖୋଲ।
ତମେ ମାନେ କେହି ବି ବାହାରକୁ ଯାଇପାରିବନି କି ସେ ଆଦିତ୍ୟ ସିଂଦେଓକୁ କେହି ବି ବଞ୍ଚେଇ ପାରିବନି।
ରୂପା, ବନ୍ଦ କର ଏସବୁ। କ'ଣ ତୁ କହିଯାଉଛୁ? ଦେଖ, ତୋର ଫାଲତୁ ଡ୍ରାମା ବନ୍ଦ କର ଆଉ ଆମକୁ ବାହାରକୁ ଯିବାକୁ ଦେ।
ସତରେ ଭାଇ, ତମେ ମୋ ବିଷୟରେ ଏପର୍ଯ୍ୟନ୍ତ ବି ଠିକ୍ ସେ ବୁଝିନ। ଆଉ ମତେ ଆଶ୍ଚର୍ଯ୍ୟ ଲାଗୁଛି କି ତମର ଏ ସ୍ତ୍ରୀ ଜୁହି ମୋ ବିଷୟରେ ତମକୁ କିଛି ବି କହିନି।
ରୂପା, କ'ଣ ଏସବୁ କହିଯାଉଛୁ? Stop this nonsense. ଯାହା ବି କହିବାକୁ ଚାହୁଁଛୁ ଖୋଲି କହ ଆଉ ସତ କହ। ରୂପା ଏମିତି କାହିଁକି କହୁଛି? ତା ବିଷୟରେ ତମେ ଏମିତି କ'ଣ ଜାଣିଛ ଯୋଉଟା ଆମକୁ କହିନ?
ମୋର ପ୍ରଥମରୁ ଏ ରୂପା ଉପରେ ସନ୍ଦେହ ହେଇଯାଇଥିଲା। ମୋତେ ଲାଗୁଥିଲା କି ସେ ପାର୍କରେ ଆମମାନଙ୍କୁ ଯାହା ବି ସବୁ କହିଲା ସେସବୁ ମିଛ। ସେଇଥିପାଇଁ ମୁଁ ୟାକୁ ଫଲୋ କରୁଥିଲି। ତୁ ତାହେଲେ ଏବେ ବି ଏଠିକି ଆସୁଛୁ, କିନ୍ତୁ କ'ଣ ପାଇଁ? ଏଠି ତୋର କି କାମ? ତୁ ପାର୍କରେ ଯାହା ବି ସବୁ କହିଲୁ ସେ କଥା ଉପରେ ମୋର ବିଶ୍ୱାସ ହେଲାନି, ସେଇଥିପାଇଁ ତତେ ଫଲୋ କରି କରି ମୁଁ ଏଠିକି ଆସିଲି। ତୁ ଭିତରକୁ ଗଲୁ ଆଉ ମୁଁ ଏଇଠି ବାହାରେ ୱେଟ୍ କଲି।
ଆଚ୍ଛା, ତୋର ମୋତେ ଫଲୋ କରିବା କ'ଣ ଦରକାର ଥିଲା? ତା ଛଡ଼ା ମୋତେ ପ୍ରଶ୍ନ ପଚାରିବାକୁ ତୁ କିଏ? ଯଦି ନିଜର ଭଲ ଚାହୁଁଛୁ ତାହେଲେ ତୁ ତୋ ବାଟରେ ରହ ଆଉ ମୋତେ ମୋ ବାଟରେ ଯିବାକୁ ଦେ।
ତୋତେ ଆଜି ମୋ ପ୍ରଶ୍ନର ଉତ୍ତର ଦବାକୁ ହବ ରୂପା, କହିବାକୁ ହବ ତୁ ତୋ ନିଜ ଫ୍ୟାମିଲି ଏଗେନଷ୍ଟରେ ଏସବୁ କ'ଣ ପାଇଁ କରୁଛୁ?
କ'ଣ କହିଲୁ? ଫ୍ୟାମିଲି? ତାକୁ ତୁ ଫ୍ୟାମିଲି ବୋଲି କହୁଛୁ? ସିଂଦେଓ ପରିବାର ମୋ ଫ୍ୟାମିଲି ନୁହଁ। ମୋ ଫ୍ୟାମିଲି ହେଉଛି ଲିସା ମାମା ଆଉ ବିଶ୍ୱମାତା। ଗୋଟେ କଥା ମନେ ରଖ ଜୁହି, ମୋ ପ୍ରକୃତ ମାମା ହେଉଛନ୍ତି ବିଶ୍ୱମାତା।
ରୂପା, ଭାଉଜ ଯାହା ବି କହିଲେ ସେସବୁ କ'ଣ ସତ? ତୁ ଏମିତି କ'ଣ ପାଇଁ କରୁଛୁ?
ସେଇ କଥା ମୁଁ ରୂପାକୁ ବୁଝେଇବାକୁ ଚାହୁଁଥିଲି ଯେ ସେ ବିଶ୍ୱମାତାକୁ ମା ଭାବି ଭୁଲ କରୁଛି। ସେ ବିଶ୍ୱମାତା ଆକ୍ଟିଂ କରୁଛି, ମିଛ ଆକ୍ଟିଂ। ରୂପା ମାଧ୍ୟମରେ ସେ ତା କାମ ହାସଲ କରିବା ପରେ ସେ ନିଜେ ୟାକୁ ମାରିଦେବ। ସେ ଖାଲି ନିଜ ସ୍ୱାର୍ଥ ଦେଖେ ରୂପା, ସ୍ନେହ ମମତା ବୋଲି ସେ କିଛି ବି ଜାଣେନି।
ବାସ୍, ଆଉ ପଦେ ବି ଯେମିତି ମୋ ବିଶ୍ୱମାତାଙ୍କ ବିରୁଦ୍ଧରେ କିଛି ବି ନ କହୁ, ତା ନହେଲେ ମୁଁ କ'ଣ କରିବି ତୁ ନିଜେ ବି ଭାବିବୁନି।
ତାମାନେ ତୁ ସେ ବିଶ୍ୱମାତା ସହିତ ମିଶି ଯାଇଛୁ, ଆମ ପରିବାର ଅନିଷ୍ଟ କରିବାକୁ ଚାହୁଁଛୁ। ତୁ ଏମିତି କେମିତି କରିପାରିଲୁ ରୂପା? ସେଇଟା ତ ମୁଁ ବିଶ୍ୱାସ କରିପାରୁନି।
ଭାଇ, ସେସବୁ କଥା ପରେ, ସେ ବିଷୟରେ ଆମେ ପରେ ଆଲୋଚନା କରିପାରିବା। ଏବେ ଆମର ପ୍ରଥମ କାମ ହେଉଛି ଆମେ ବାବାଙ୍କ ପାଖରେ ପହଞ୍ଚିବା ଦରକାର। ରୂପା, ଆମ ସମସ୍ତଙ୍କୁ ଯିବାକୁ ଦେ।
ଯାଇପାରିବୁ ଯଦି ଯାଉନୁ, ଚେଷ୍ଟା କରିକି ଦେଖ, ଯା।